ଜୀବନର ନାଟକୀୟ ମୋଡ଼ରେ କେତେବେଳେ ଯେ କାହାକୁ କେଉଁ ଭୂମିକାରେ ଦେଖିବାକୁ ମିଳିବ, ତାହା ମଣିଷର କଳ୍ପନା ବାହାରେ। ଏପରି ନିଜର ସାଧନା ଏବଂ ଆଧ୍ୟାତ୍ମିକ ଚିନ୍ତା ଓ ଚେତନା ବଳରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି ଡାକ୍ତର ନିରୁପମା ମିଶ୍ର। ଶିଶୁମାନଙ୍କ ଶୈକ୍ଷିକ ଓ ବୌଦ୍ଧିକ ବିକାଶକୁ ସୁଦୃଢ଼ କରିବା ଲକ୍ଷ୍ୟରେ ପିଲାରୁ ବୟସ୍କଙ୍କ ମଧ୍ୟରେ ସେ ନିରୁ ନାନୀ ଭାବେ ପରିଚିତ ହୋଇପାରିଛନ୍ତି। ଆତ୍ମଚିନ୍ତନ ଓ ଆଧ୍ୟାତ୍ମିକ ଚେତନା ହିଁ ନିରୁପମାଙ୍କ ଜୀବନର ମୂଳ ଲକ୍ଷ୍ୟ, ଆଉ ତାହା ହିଁ ତାଙ୍କ ସଫଳତାର ମୂଳ ମନ୍ତ୍ର। ଶିକ୍ଷା ଆମର ମୌଳିକ ଅଧିକାର। ଶିକ୍ଷାର ବିକାଶ ଅର୍ଥାତ୍ ଭବିଷ୍ୟତର ବିକାଶ। ତେବେ ଶିକ୍ଷାଦାନରେ ଶୃଙ୍ଖଳା ହିଁ ଆଦର୍ଶ ଭବିଷ୍ୟତର ପରିଚୟ ଦେଇଥାଏ। ଆଉ ଯଦି ଈଶ୍ୱରଙ୍କଠାରେ ସମର୍ପଣ ଭାବ ରଖି କାର୍ଯ୍ୟ କରାଯାଏ, ତେବେ ସଫଳ ହେବାର ରାସ୍ତା ମଧ୍ୟ ସହଜ ହୋଇଯାଏ, ଯାହାକୁ ପ୍ରମାଣ କରି ଦେଖାଇଛନ୍ତି ନିରୁପମା। ଏହି ଶିକ୍ଷାନୁଷ୍ଠାନ ହେଉଛି ନିରୁପମାଙ୍କ ମାନସ ସନ୍ତାନ। ଶିକ୍ଷା ପ୍ରାଧାନ୍ୟ ଯୁଗରେ ଏକ ମହତ୍ ଉଦ୍ଦେଶ୍ୟ ରଖି ଗଢ଼ି ଉଠିଥିବା ଏହି ବିଦ୍ୟାଳୟର ପରମ୍ପରା ଟିକେ ନିଆରା। ଶ୍ରୀମା ଅରବିନ୍ଦ ପଦାରବିନ୍ଦରେ ସମର୍ପଣ ହୋଇ ପ୍ରତିଷ୍ଠା କରିଥିବା ଏହି ସ୍କୁଲର ମାପଦଣ୍ଡ ହେଉଛି ଶୃଙ୍ଖଳା, ଯାହାକୁ ବେଶ୍ ଗଭୀରତାର ସହ ଗ୍ରହଣ କରିଛନ୍ତି ନିରୁପମା। ପାଠପଢ଼ା ସହ ସମାଜରେ ଜଣେ ଜଣେ ଆଦର୍ଶ ମଣିଷ ଗଢ଼ି ତୋଳିବା ହେଉଛି ତାଙ୍କର ଏକମାତ୍ର ଲକ୍ଷ୍ୟ। ବିନା ସ୍ୱାର୍ଥରେ ସ୍ୱଳ୍ପ ଅର୍ଥ ଓ ପାରିଶ୍ରମିକରେ ଶିକ୍ଷାଦାନ କରିବା ହେଉଛି ଏହି ଶିକ୍ଷାନୁଷ୍ଠାନର ସ୍ୱତନ୍ତ୍ରତା।
ଆମ ସ୍କୁଲ ବହୁତ ଭଲ। ଆମ ସ୍କୁଲର ପରିବେଶ ବି ବହୁତ ଭଲ। ଆମ ଅପା ଭାଇମାନେ ଆମକୁ ଶିକ୍ଷା ଦିଅନ୍ତି କି ଆମେ ସବୁବେଳେ ଭଲ ମଣିଷ, ଭଲ ପାଠ ପଢ଼ିକି ଦେଶର ନାଁ ରଖିବୁ ଓ ବାପା ମାଆଙ୍କର ସମ୍ମାନ ରକ୍ଷା କରିବୁ।
ପିଲାମାନଙ୍କ ରୂପାନ୍ତର ଆମର ଲକ୍ଷ୍ୟ। ପିଲାମାନେ ଗୋଟେ ଭଲ ମଣିଷ ହେବା ପାଇଁ ତାଙ୍କୁ କେମିତି ପୂର୍ଣ୍ଣତା ଶିକ୍ଷା ଦିଆଯିବ, ସେଥିପାଇଁ ଆମେ ବହୁ ପ୍ରଚେଷ୍ଟା କରୁ। ସବୁ ସହକର୍ମୀ ମଧ୍ୟ ପିଲାମାନଙ୍କର ଦାୟିତ୍ୱରେ ନିଅନ୍ତି।
ଭବିଷ୍ୟତରେ ଗୋଟିଏ ଭଲ ଦେଶପ୍ରେମୀ, ଜଣେ ଭଲ ସଂସ୍କୃତି ସମ୍ପନ୍ନ ଏବଂ ଭଲ ମଣିଷକୁ ଭଲ ପାଉଥିବାର ମଣିଷଟିଏ ହେବାର ସ୍ୱତନ୍ତ୍ର ପ୍ରକ୍ରିୟା ଜାରି ରହିଛି। ଏଇଥିପାଇଁ ଏହା ହେଉଛି ସାଧାରଣ ସ୍କୁଲଠୁ ଭିନ୍ନ।
ଆମର ଲକ୍ଷ୍ୟ ହେଲା ଏଠି ମାଆଙ୍କୁ ଧରିକି ଗୋଟେ ପିଲା ଏଠି ନୂଆ ଧାରାରେ ଏଠି ଗଢ଼ା ହେବ, ଭଲ ମଣିଷଟିଏ ହେବ ଆଉ ଭଗବାନଙ୍କୁ ନିଜର ସର୍ବସ୍ୱ କରି ସେ ବଞ୍ଚିବ, ଆଉ କିଛି ନାହିଁ ତାର। ତେଣୁ ଏଇ ଧାରାରେ ଆମେ ଗୋଟେ ଅନୁଷ୍ଠାନଟିଏ କରିଛୁ। ଆଉ ଏଇଟା ହେଉଛି ପୂର୍ଣ୍ଣାଙ୍ଗ ଶିକ୍ଷା। ଯେତେ ମାନେ ପୂର୍ଣ୍ଣାଙ୍ଗ ଶିକ୍ଷା ମାନେ ଏଠି ସବୁ ପ୍ରକାର ଶିକ୍ଷା, ଶାରୀରିକ। ଆଉ ଅଲଗା ସ୍କୁଲରେ ବର୍ତ୍ତମାନ ଚାଲିଛି କ'ଣ, ମାନସିକ ଶିକ୍ଷାଟା ଚାଲିଛି। ବର୍ତ୍ତମାନ ଜେନେରାଲ ସ୍କୁଲରେ ମାନସିକ ଶିକ୍ଷା ଚାଲିଛି, କିନ୍ତୁ ଆମ ସ୍କୁଲ କ'ଣ, ଆମର ଶାରୀରିକ ଶିକ୍ଷା ଅଛି, ପ୍ରାଣିକ ଶିକ୍ଷା ଅଛି, ମାନସିକ ଶିକ୍ଷା ଅଛି, ତା ସହିତ ଚୈତ୍ୟ ଆଧ୍ୟାତ୍ମିକ ଶିକ୍ଷା ବି ଅଛି।
ଶିକ୍ଷା ହିଁ ଭବିଷ୍ୟତର ମୂଳଦୁଆ। ତେଣୁ ଛୋଟବେଳୁ ହିଁ ଆଦର୍ଶ ଛାତ୍ରଛାତ୍ରୀଙ୍କୁ ଗଢ଼ି ତୋଳିବା ଲକ୍ଷ୍ୟରେ ଆଗେଇ ଚାଲିଛନ୍ତି ନିରୁପମା ମିଶ୍ର। ପାଠପଢ଼ା ସାଙ୍ଗକୁ ଖେଳକୁଦ ଓ ନାଚଗୀତ ଜରିଆରେ ପିଲାମାନଙ୍କ ଶୈକ୍ଷିକ ଓ ବୌଦ୍ଧିକ ବିକାଶରେ ସହାୟକ ହୋଇଛି ନିରୁପମାଙ୍କ ଚାଟଶାଳୀ। ସେଇଥିପାଇଁ ତ ସେ ପିଲାରୁ ବୟସ୍କଙ୍କ ପର୍ଯ୍ୟନ୍ତ ନିରୁ ନାନୀ ଭାବେ ବେଶ୍ ପରିଚିତ। ଶିକ୍ଷା ହେଉଛି ଭବିଷ୍ୟତର ମୂଳଦୁଆ। ତେଣୁ ଛୋଟବେଳୁ ହିଁ ପିଲାଙ୍କ ମୂଳଦୁଆ ସୁଦୃଢ଼ କରିବାକୁ ପଣ କରିଛନ୍ତି ନିରୁପମା। ନର୍ସରୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କ ଉଭୟ ଶୈକ୍ଷିକ ଓ ବୌଦ୍ଧିକ ଶିକ୍ଷାର ବିକାଶ କରିବା ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ମୌଳିକତା।
ପିଲାମାନଙ୍କୁ ଖାଲି ଯେ ପାଠ ପଢ଼ାଇବେ ତା ନୁହେଁ, ବରଂ ବିଭିନ୍ନ ସମୟରେ ନାଚ, ଗୀତ ଓ ବାର୍ଷିକ ଉତ୍ସବ ଭଳି ଏକାଧିକ କାର୍ଯ୍ୟକ୍ରମ ଜରିଆରେ ସେମାନଙ୍କ ଅନ୍ତର୍ନିହିତ କଳାକୁ ପ୍ରସ୍ଫୁଟିତ କରାଇବାରେ ନିରୁପମାଙ୍କର ବଡ଼ ଭୂମିକା ରହିଛି।
ସେଦିନଟି ଥିଲା ଏ ଜୀବନେ ସତେ ମୋ ପାଇଁ ନୂଆ ଜନମ, ଯେଉଁଦିନ ମା ପ୍ରଥମ କରି ମୁଁ ଶୁଣିଲି ତୁମରି ନାମ ମୁଁ
ଏକ ବନ୍ଧୁତ୍ୱ ଓ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ପାଠ ପଢ଼ାଇବା ସହ ବିଦ୍ୟାର୍ଥୀଙ୍କଠାରୁ ଶିକ୍ଷୟିତ୍ରୀଙ୍କ ପର୍ଯ୍ୟନ୍ତ ସଭିଙ୍କ ପାଖରେ ସେ ନିରୁ ନାନୀ ଭାବେ ଆପଣାର ହୋଇପାରିଛନ୍ତି।
ତୁମରି ନାମ।
ବେଳେବେଳେ ନାନୀ ଆସିକି ଆମର ସୁବିଧା ଅସୁବିଧା ବୁଝନ୍ତି ଓ ଆମର କିଛି ଦେହ ଖରାପ ହେଲେ ଆମକୁ ଔଷଧ ବି ଏଠାରେ ଦିଆଯାଏ। ପାଠପଢ଼ା ସହିତ ଆମର ସମାଜର ଚାଲିଚଳନ ଓ ଆଧ୍ୟାତ୍ମିକ ଶିକ୍ଷା ମଧ୍ୟ ଦିଆଯାଏ।
ଆମର ଫଙ୍କସନ୍ ଟାଇମ୍ରେ ଆମ ନାଚ ଗୀତ ଖେଳରେ ଆମେ ଭାଗ ନ ନେଲେ ବି ଆମକୁ କୁହନ୍ତି ଭାଗ ନିଅନ୍ତୁ। ଆଉ ଯେଉଁ ଆମେ ପିକନିକ୍ ଗଲେ ବି ଆମେ ପିକନିକ୍ ଯାଉ।
ଏଥିରେ ସବୁ ସୁବିଧା ହେଉଛି। ନାନୀ ଯେତେବେଳେ ଆସନ୍ତି, ଆମକୁ ସାମାଜିକ ସବୁ ଶିକ୍ଷା ଦିଅନ୍ତି।
ଯେତେବେଳେ ମୋର ପ୍ରଥମ ସାକ୍ଷାତକାର ନାନୀଙ୍କ ସହ ହେଇଥିଲା, ସେଇ ସମୟରେ ନାନୀ ମୋତେ ମୋର କ୍ୱାଲିଫିକେସନ୍ ବିଷୟରେ ପଚାରିଥିଲେ। ସେକେଣ୍ଡ କୋଶ୍ଚିନ୍ ତାଙ୍କର ଥିଲା ଯେ ଘରେ ସମସ୍ତେ ଭଲ ଅଛନ୍ତି? ମୋତେ ସେଇଠି ଗୋଟିଏ ଜିନିଷ ଅନୁଭବ ହେଇଥିଲା ଯେ ମୋର ମା କିମ୍ବା ମୋର ଜଣେ ବଡ଼ ଭଉଣୀ ପଚାରିଲା ଭଳି ଯେ ଘରେ ସମସ୍ତେ ଭଲ ଅଛନ୍ତି କି ନାହିଁ। ଆମେ ଅଲଗା ଜାଗାରେ ବହୁତ ଆଗରୁ ଅଲଗା କୌଣସି ନା କୌଣସି ଜାଗାରେ କାମ କରିଛୁ, କିନ୍ତୁ ସେଇଠାରେ ସେତେବେଳେ ଫିଲ୍ ହୁଏନି ଯେ ଗୋଟେ ମା କହୁଛି କିମ୍ବା ଗୋଟେ ଭାଇ କହୁଛି, ଏ ପ୍ରଶ୍ନଟି ପଚାରୁଛି। ସେଇଟା ବହୁତ ମୋତେ ଖୁସି ଦେଇଥିଲା ଏବଂ ବହୁତ ଆଗ୍ରହର ସହିତ ମୁଁ ଆସିଥିଲି। ଛୋଟ ଛୋଟ ପିଲାମାନଙ୍କ ଭିତରେ ସମୟ ବିତି ଯାଉଥିଲା।
ଖାଲି ଯେ ପାଠ ପଢ଼ିବ ତା ନୁହଁ, ସେ ବୋଧେ ପ୍ରକୃତି ସହିତ ବି ଆଇଡେଣ୍ଟିଫାଏଡ଼୍ ହେବ, ପ୍ରକୃତିରୁ କିଛି ଶିଖିବ କି ନିଜେ କିଛି ଲେଖିବ, ନିଜେ କିଛି ମାନେ ଇଏ କରିବ। ତା ଭିତରେ ନିଜେ ମାନେ ତା ଭିତରେ ଯେଉଁ କ୍ରିଏଟିଭିଟିଟା ଅଛି, ପିଲା ଭିତରେ ବହୁତ କିଛି ଅଛି, ଆମେ ଖାଲି ତାକୁ ଟିକେ ଗାଇଡ଼ କରିବା କଥା। ଏଠି ଯେତେବେଳେ 8 କ୍ଲାସ୍ ପିଲା ଯାଆନ୍ତି ନାଇନ୍ଥକୁ, ପୁରା କାନ୍ଦି କାନ୍ଦି ଯାଆନ୍ତି, ଆମେ ଯିବୁନି, ଆଉ ଏଠି ନାଇନ୍ଥ ଖୋଲା ହଉ, ଆମେ ପାଠ ପଢ଼ିବୁ, ଆମେ ଏଇଠି ରହିବୁ। ତାପରେ ସେ ଜାଗାର ବାତାବରଣ ଟିକେ ଅଲଗା। ଆଉ ଆପଣ ତ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ସ୍କୁଲ କି ଅଲଗା ସ୍କୁଲରେ ଦେଖିବେ, ତା'ର ଆବହାୱା ଟିକେ ଅଲଗା, ପିଲା ଗୁଡ଼ାକ ଛୋଟବେଳେ ବି ବହୁତ ଟିକେ ଅଲଗା ପ୍ରକାର ହେଇଯାଆନ୍ତି। କିନ୍ତୁ ଆମ ଭିତରେ, ଏ ପିଲାଙ୍କ ଭିତରେ ବି ଗୋଟେ ସ୍ନେହ ଶ୍ରଦ୍ଧା, ଭଲ ପାଇବା ଏସବୁ ଗୋଟେ ଅଛି।
ନିଜ ପରିଶ୍ରମ ଓ ଉଦ୍ୟମ ବଳରେ ନିଆଳି ଅଞ୍ଚଳରେ ଏକ ପୂର୍ଣ୍ଣାଙ୍ଗ ଶିକ୍ଷାକେନ୍ଦ୍ର ଖୋଲିବାରେ ନିରୁପମାଙ୍କ ଅବଦାନ ଅତୁଳନୀୟ। ବିନା କୌଣସି ଆର୍ଥିକ ସହଯୋଗରେ ଏହି ଶିକ୍ଷାନୁଷ୍ଠାନକୁ ଗଢ଼ି ତୋଳିବାରେ ତାଙ୍କୁ କିଛି କମ୍ ସଂଘର୍ଷ କରିବାକୁ ପଡ଼ିନି, ବରଂ ସ୍କୁଲକୁ ନିଜ ପରିବାରର ଦାୟିତ୍ୱ ଭଳି ସମ୍ଭାଳିବାରେ ସେ ନିଜକୁ ସାମିଲ କରିପାରିଛନ୍ତି। ଶିକ୍ଷାନୁଷ୍ଠାନ ଦ୍ୱାରା ସ୍ଥାନୀୟ ଅଞ୍ଚଳର ଶିକ୍ଷିତ ଯୁବତୀ ଓ ମହିଳାଙ୍କୁ କର୍ମନିଯୁକ୍ତି ଦେବାରେ ବି ସହାୟକ ହୋଇପାରିଛନ୍ତି ନିରୁନାନୀ।
ସ୍ୱାଭାବିକ ଭାବେ ମଣିଷ ଯେମିତି, ସେ ତାଠାରୁ ବହୁତ ଉଚ୍ଚକୁ ଯାଇ ଏଭଳି ଗୋଟିଏ ସ୍କୁଲ ଗଢ଼ିବାର ପ୍ରୟାସକୁ ଏବେ ବି ଜାରି ରଖିଛନ୍ତି। ସେଇଥିପାଇଁ ସାଧାରଣ ମହିଳାଠାରୁ ସେ ଟିକେ ଭିନ୍ନ।
ଇଏ ନିଆଳି ଅଞ୍ଚଳର ନାନୀ, ଇଏ ମୋ ନାନୀ ନୁହଁ, କିନ୍ତୁ ମୁଁ ନିଆଳି ଅଞ୍ଚଳର ଜଣେ ସଚେତନ ନାଗରିକ ହିସାବରେ ରାଜ୍ୟ ସରକାରଙ୍କ ପାଖରେ ଯୋଡ଼ ହସ୍ତରେ ନିବେଦନ କରି କହୁଛି, ଇଏ ସରକାର ଇଏ ଅନୁଷ୍ଠାନଟାକୁ ଟିକେ ଶୁଭ ଦୃଷ୍ଟି ଦିଅନ୍ତୁ।
ଆମେ ଯେତେବେଳେ ଏଠିକି ସିଫ୍ଟ କଲୁ ସ୍କୁଲଟାକୁ, ବହୁତ ଜଣ ବି ଆମର ମାନେ ମ୍ୟାନେଜିଂ କମିଟି ମେମ୍ବର ବି ବହୁତ ବିରୋଧ କଲେ, କହିଲେ ଏଠି ସ୍କୁଲ ନିଅନି। କିନ୍ତୁ ଯଦି ମା କୃପା କରି ଏଠିକି ଆଣିଥିଲେ, ଆଉ ଯଦି ନ ଆସିଥାନ୍ତା, 2 ବର୍ଷ କରୋନାରେ ଆମେ 27 ମାସର ଘର ଭଡ଼ା ଦେବାଟା କେତେ ବାଧିଥାନ୍ତା। କେଉଁ ବ୍ୟକ୍ତି ବିଶେଷ କିଛି କରୁନି, କାହାର ଗୋଟେ ବ୍ୟକ୍ତିଗତ ସମ୍ପତ୍ତି ଏଇଟା ନୁହଁ, ଏଇଟା ମାଆଙ୍କ ସମ୍ପତ୍ତି, ଏଇଟା ମାଆଙ୍କର ଅନୁଷ୍ଠାନ, ମାଆଙ୍କ କାମ, ଏଇଠି ମାଆଙ୍କ ପାଇଁ ଆମେ ବି କାମ କରୁଛେ।
ଘରର କାମ ସହିତ ଆମେ ଠିକ୍ ସମୟରେ ଆସି ଶିକ୍ଷା କେନ୍ଦ୍ରରେ ପହଞ୍ଚୁ ଆଉ ତାକୁ ଆଗକୁ ନେବା ପାଇଁ ବହୁତ ଚେଷ୍ଟା କରୁ। ପିଲାମାନେ ବି ବହୁତ ଆମର ଆକ୍ଟିଭ୍ ଅଛନ୍ତି। ସେମାନେ ଆମକୁ ଶିକ୍ଷା କେନ୍ଦ୍ରରେ ପାଠପଢ଼ାରେ ଡିସିପ୍ଲିନ୍ ରଖିବା, ଇଏ କରିବା ସବୁଥିରେ ସାହାଯ୍ୟ କରନ୍ତି ପିଲାମାନେ।
ପାଠପଢ଼ା ତ ଆମର ଏଠି ବହୁତ ଭଲ ହେଉଛି। ମୁଁ ନୂଆ ଯେତିକି ଦିନ ଆସିଲି, ସମସ୍ତେ ପିଲାମାନଙ୍କ ସହିତ ମିଳିମିଶିକି ବହୁତ ଭଲସେ ପାଠପଢ଼ାଟିକୁ ନିଭାଉଛନ୍ତି।
ତା ବ୍ୟତୀତ ଆମ ଏଇ ବିଦ୍ୟାଳୟରେ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ଯାହା ବି ସବୁ ରହୁଛି, ଡ୍ୟାନ୍ସ ହଉ, ସଙ୍ଗ ହଉ, ଡିବେଟ୍ ହଉ, ସବୁଗୁଡ଼ାକ ପିରିୟଡ଼ ୱାଇଜ୍ ଆମର ଚାଲିଛି।
ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର, ଯାହା ନିଆଳି ଅଞ୍ଚଳର ଏକ ଆଦର୍ଶ ବିଦ୍ୟାଳୟ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ।